Good morning to all. ମୁଁ ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଦେଖିବା ଆଜି ଦିନରେ ଆମର କ'ଣ ସବୁ ଯାହା ହେଉଛି।
ଦେଖିବା, ଏପଟେ ଏପଟେ ଦେଖିବା, ଏପଟେ ଦେଖିବା।
ପାଖକୁ ଯାଏ ନା, ପଳିଆ।
ମାଛ।
ହଁ। କେତେ ସେ ବାନ୍ଧିଛନ୍ତି ଦେଖୁଛୁ ନା?
କିଏ ବାନ୍ଧିଥିଲେ?
ଜାଲୁଆ।
ଓହୋ, ଜାଲୁଆ ବାନ୍ଧି ରଖିଦେଇଛନ୍ତି। ଯାହା ହଉ, ଜାଲଟା ଚିରି ନାହାନ୍ତି ନା ନା।
ହଁ ଲୋ।
ଗେଣ୍ଡା ଗୁଡ଼ା ଗୁନ୍ଥି ହେଇଛନ୍ତି, ଗେଣ୍ଡା ଗୁନ୍ଥି ହେଇଛି। ଥଣ୍ଡା ଲାଗିଲା ନା ପାଣି? କେମିତି ଖଡ଼ିଆ ଭିତରେ ପଶିଲ?
ସେ ଡେଇଁଗଲୁ, ପଳେଇଗଲୁ, ଦେଖିନି, ଡେଇଁଲୁ ଡେଇଁଲୁ।
ଆଉ ତ ମାଛ ଖାଇ ହବନି। ଆଜି ଲାଷ୍ଟ, ଆଉ ଖାଇ ହବନି। ବାବା।
ରୁହ ରୁହ ରୁହ।
ଥୟା ଧର, ଥୟା ଧର।
ଛାଡ଼ି ଦଉଛି।
ଛାଡ଼ିଦବ? କାହାକୁ ଛାଡ଼ିବ?
ଛୋଟ।
ଭାକୁର ଗୁଡ଼ା ହିଁ ଛୋଟ ଛୋଟ।
ଏଟାକୁ ଛାଡ଼ି ଦଉଛି।
ସବୁ ଭାକୁର ଗୁଡ଼ା ଛୋଟ ଛୋଟ।
ମତେ ଭୋକ ଲାଗିଲାଣି ଲୋ।
12ଟା ବେଳେ ଭୋକ ଲାଗିଲାଣି।
12ଟା ନୁହେଁ ତ, 11:30।
ମାମୁନି।
ହାଇ କରିଦିଅ ଟିକେ। ସେ ଆମର ହେଲା ହେଡ୍
ହେଡ୍ ମିସ୍ତ୍ରୀ।
ହେଡ୍ ମିସ୍ତ୍ରୀ। 11ଟା ବେଳେ ପରିସ୍ରା ଲାଗିଲା, ଆସିକି ପରିସ୍ରା କରିଗଲି। ତାପରେ ଭୋକ ଲାଗିଲା ଯେ ମୁଁ ଭାବିଲି ମୋ ରୁମ୍ରେ ଏଠି କେତେ ଡୁଙ୍ଗୁରି ବାହାରି ଅଛି।
ନା ନା।
କିନ୍ତୁ କେଉଟ ପୁଅ ଜନ୍ମ ହବା କଥା ମଣ୍ଟୁ, ମଣ୍ଟୁ ଆଉ ଟପୁ, କାହିଁକିନା ସେ ମାଛ କାଟିବାରେ ପୁରା ଏକ୍ସପର୍ଟ। ମଣ୍ଟୁ ଏତେ ନୁହଁ, କିନ୍ତୁ
ମଣ୍ଟୁ ନା ଏତେ ନୁହଁ କଣ ସେ ମଣ୍ଟୁ ନା କାଟିବା କଥା, କିନ୍ତୁ ଦି ଜଣ କି ଏକା?
ଶୀଘ୍ର କାଟି ପାରିବନି। ନା ନା, ଏକା ନୁହେଁ, ସେଟା ମୁଁ ଜାଣିଛି।
କେତେବେଳେ ମାଛ କଟା ସରିବ? ମାଛ କଟା ଭଜା ହେଲେ ପଖାଳ ଖିଆଯିବ।
ମୁଁ ଗାଧେଇବି ଆଉ ମୁଣ୍ଡ ସଫା କରି ମୋ ଲେଟ୍ ହବ ଦେଖାରେ ଗାଧେଇବି। ମାଛ ଆଜିକି ଆସି ଗାଧେଇବି।
ମାଛ ଭଜା ହଉନ, ମୁଁ ରଭା କାଟି।
ମୋର କାମ ସରିଲାଣି ଅନାନି।
କାଲି ଗଡ଼େଇକି ଆଗେ ଆମର ଗୋଟେ ଶିବ ମନ୍ଦିରର, ଗୋଟେ ମାଙ୍କ ମନ୍ଦିରର ଥୋଇଦେବୁ ତ ଦୀପ ଆଗେ।
ଏଇଥିରୁ ନା?
ଆଉ ଫାଷ୍ଟ ଅନୁକୂଳ।
ବାବା, ଗୋଟେ ଗାଈ ନେବେ କି ଯୋଉଟା ମାନେ
ଦାନ କରିଦବା ବାହ୍ମଣକୁ।
ପାଖରେ ଦେଇଦେ ମତେ, ଦେ, ମୁଁ ଧରିଥାନ୍ତି।
ଏ ଦିଟା ଯାକ ନା?
ସେ ଦିଟା ଯାକ କୋଟ ଫୋଟ ସବୁ।
ସବୁ ରେକର୍ଡିଂ କରିଦେଲ।
ଏଇଠି ଗୋଟେ ବଡ ପାଟିରେ ଗୋଟେ ନାଗାକୁ ଗୋଟେ ଡାକ ମାରେ, ସେ ଆସୁ ଆଉ ଗୋଟେ ଟୋକା।
ମାଟି ଜିନିଷ ଗୁଡ଼ା।
ହଁ, ମାଟି ଜିନିଷ ଦେ, କଚି ଦେ। ତୋର ହବନି କି ମୋର ହବନି, ଖସରା ହେଇଯିବ। କଚି ଦେ। ମୁଁ ଭୁବନେଶ୍ୱର ତାକୁ ସିଟ୍ ଉପରେ ପକେଇ ଆସିଲି, ତୁ କଚି ଦେ। ତୋର ହବନି କି ତୋ ଶାଶୁର ହବନି, କାହାର ହବନି। ସେପଟେ ଖୋଲ, ସେପଟେ ଖୋଲ, ସେପଟେ ଖୋଲ।
ଆପଣ କାର ଚଲେଇବେ, ମୋ ପୁଅ କାଇଁ ଗାଡ଼ି ଆଣିବେ?
କାହିଁକି ଗାଡି?
ଏ ଦେଖୁନା।
ବତକ ଗାଡ଼ିଟା।
ବତକ ଗାଡ଼ି।
ଆଉ କଣ ରହିଲା?
ଏଇଟା ଦେଖୁ, ଏଇ ଫାଷ୍ଟ।
ଆସିଗଲା ଆମର ଜଗିବା ପାଇଁ ଜିନିଷ।
ଏଇ ଯେ ଫାଷ୍ଟ ତ ଶାଶୁ ପାଇଁ ସବୁ ବର୍ଷ କ୍ରିକେଟର ହେଲା, ଏ ବର୍ଷ ମୁଁ କହିଲି ନାଇଁ, ଏ ଶାଢ଼ୀଟା ନେଇ।
ଏଟା ମାଙ୍କ ପାଇଁ ଶାଢ଼ୀ ଆସିଛି।
ମାଙ୍କ ପାଇଁ, ହଁ।
ମାଙ୍କ ପାଇଁ ସମ୍ବଲପୁରୀ ଶାଢ଼ୀ।
ସମ୍ବଲପୁର।
ବାବୁ ତ ମତେ ପ୍ରଶ୍ନ କରୁନ, ମୁଁ ଉତ୍ତର ଦେବି।
ହଁ।
ହେଲା ବୋଲି ଏଥର ନେଇ ଆସିଛି।
ମା ସବୁବେଳେ ଝଗଡ଼ା କରନ୍ତି ନା?
ମୋ ସମ୍ବଲପୁରୀ ଶାଢ଼ୀ ଏଇ କଲର, ସେ ଆର ବର୍ଷ ଯୋଉ ଜଗିଆ ହେଇଥିଲା ତା ପିନ୍ଧି ଗୋଟେ ଫଟୋ ଉଠେଇ ଛାଡ଼ି ଦେଇଛି ମୋ ପାଖକୁ।
ସମ୍ବଲପୁରୀ ମଠାଟା ନା?
ହଁ, ସମ୍ବଲପୁରୀ ମଠା।
ଅଛି ନା ଆହୁରି ବାବା?
ଏସବୁ ଜଗିବା ପାଇଁ ଶାଢ଼ୀ ଆସିଛି।
ସିଟ୍ରେ ଅଛି, ଇଏ ସିଟ୍ରେ ଅଛି ନା?
ପୂଜାରେ ଲାଗିବ।
ନା, ପୂଜା ନୁହଁ, ମଣିଷ ମଣିଷ।
ମଣିଷ ପାଇଁ ସେ ଆସିବ।
ତୋର ଅଛି ତା ଦେହରେ ଭାଗ।
ମୁଁ ନେବିନି।
ହେଲା।
ମୁଁ ମୋ ଶାଢ଼ୀ ନେବିନି।
ଆଉ କଣ ଅଛି ବାବା, ଦେଖିଦିଅ ଟିକେ।
ଆଗରେ ଗୋଟେ ପେଟି ଅଛି।
ହେଲ୍ପର ସିଟ୍ରେ।
ହେଲ୍ପର ସିଟ୍, ହଁ।
ହଁ, ସେଇଟା ବା ପଚାରୁଛି।
ବାବାଲା, ମୋବାଇଲଟା ବନ୍ଦ କରିଦିଅ ହେଲା।
ଏଇଟା ଭାରି ନୁହଁ, ଭାରି ହଉଛି କି ମାତ୍ର ମୁଁ କହିଦେବି।
ସେଟା ବା ଗୋଟିଏ ବ୍ୟାଗ ଥିଲା ଭାଇ।
ସେଗୁଟା ହଉଛି 20 କିଲୋ ଭାରି।
ବାବା, ଏଥିରେ କଣ ଅଛି?
ସିଏ ମୁର୍ଜ ବେଗଟା। ସେଇଟା ବାଲି ଖାଲି ଭାରି ସେଟା।
ଓ, ଇଏ ମୁର୍ଜ ହଁ, ସେ ଭାରି, ସେ ଭାରି।
ଏଗୁଟା ହାଲୁକା ହବ, ଏଗୁଟା ହାଲୁକା ହବ, ଏଗୁଟା ହାଲୁକା ହବ।
ମୁଁ ଏଇଠୁ ଗୋଟେ ନେଇଯାଏ, ଏଇଥିରୁ ଗୋଟେ ନେଇଯାଏ।